ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ। ସେଥିପାଇଁ ଆଜି ରଜରେ ମୁଁ ମଣ୍ଡା ପିଠା କରିଛି। ସେଥିପାଇଁ ମୁଁ ପ୍ରଥମରୁ ଲାଷ୍ଟ ସବୁ ଦେଖେଇଛି, ଦେଖନ୍ତୁ। ପ୍ରଥମେ କ'ଣ କରିବା, ଚାଉଳକୁ ମୁଁ ଭେଦେଇ ନେଇଥିଲି ଘଣ୍ଟାଏ ପାଇଁ। ତାପରେ ମୁଁ ତାକୁ ଧୋଇକି ଭଲସେ ଶୁଖେଇ ଦେଇଥିଲି ଫ୍ୟାନ୍ ତଳେ ଟିକେ। ତାପରେ ଟିକେ ଗେଲାଳିଆ ଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଇଭଳିଆ ଚୁନା କରିଦେଇଥିଲି, ଚଲେଇଥିଲି। ତା ପାଇଁ ନେଇଛି 2 କଂସା ଗରମ ପାଣି ଦେଇଛି, ତା ଦେହରେ ଲୁଣ ପକାଇଛି। ପାଣି ଫୁଟିଗଲା ପରେ ସେ କଢ଼େଇରେ ଜାଗା ହେଲାନି ବୋଲି ହାଣ୍ଡିରେ ମୁଁ ପାଣି ଦେଇଛି। କଂସାଏ ପାଣି କାଢ଼ିଥିଲି ଆଉ କଂସାଏ ପାଣି ରଖିଥିଲି। ତା ଦେହରେ ଚୁନା ପକାଇକି ଗୋଟେ ସେକେଣ୍ଡ ପାଇଁ ଘୋରେଇ ଦେଲି। ତାପରେ ସେ ଫୁଟି ଆସିଲାଣି। ତାକୁ ଫୁଟିଗଲା ଯେମିତି ତାକୁ ଦେଖ ଗୋଳେଇ ଦେଲି। ତାକୁ ଏମିତି ଧୀରେ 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 କରି ଗୋଳେଇବେ, ଦେଖିବେ ବିଣ୍ଡା ହେବନି, କୌଣସି ଆଣ ବି ବିଣ୍ଡା ହେବନି ଘୋରେଇ ଦେଲେ। ଏମିତି ଭଲସେ ତାକୁ ଘୋରେଇ ଘାରେଇ ତାକୁ କରିଦେବା। ମୁଁ କିଲେ ଚାଉଳ ହିଁ କରିଥିଲି, ସେଥିପାଇଁ 2 କଂସାରୁ କଂସାଏ ପାଣି ମୁଁ ରଖିଥିଲି, ଆଉ କଂସାଏ କାଢ଼ି ଦେଇଥିଲି। ଦେଖନ୍ତୁ, ଆଣ ଜନ୍ତିଗଲା। ତାକୁ 5 ମିନିଟ୍ ପାଇଁ ଘୋରେଇ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କ'ଣ କରିବା, ତା ପାଇଁ ନେଇଛି ମୁଁ ଆଳୁ ପୁର। ଆଳୁକୁ ଛୋଟ ଛୋଟ କାଟି ନେଇଛି। ମଟରକୁ ରାତିରେ ମୁଁ ପାଣିରେ ଭେଦେଇ ଦେଇଥିଲି, ସେଥିପାଇଁ ମୁଁ କୁକର୍ ସିଟି ଦେଇନି, ମୁଁ କଢ଼େଇରେ ବସେଇକି ତାକୁ ସିଝେଇଛି ଆଳୁ ଆଉ ମଟର। ତା ପାଇଁ ମୁଁ ମସଲା ନେଇଛି ବିନା ପିଆଜ ରସୁଣ। ସେଥିପାଇଁ ସଂକ୍ରାନ୍ତିରେ ମୁଁ କିଛି ଖାଇବେନି ବୋଲି ମୁଁ ନେଇଛି ଅଦା, ଜିରା ଆଉ ଟମାଟର ଗୋଟେ ମୁଁ ବାଟିଛି। ତା ସାଙ୍ଗକୁ ଦେଇଛି ପତ୍ର ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଜାରି ଦେଲା ପରେ ଏବେ ପରିବା ପକାଇଦେବା। ପୁର ପକାଇକି ତାକୁ ଭଲସେ ଏମିତି ଟିକେ ଏପଟ ସେପଟ କରିକି ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ପୁର ଗୋଟେ 5 ମିନିଟ୍ ପାଇଁ ଘୋରେଇ ଦେଇ ତାକୁ ଟିକେ ଛାଡ଼ିଦେବ, ସେ ମସଲା ସାଙ୍ଗରେ ସେଇଟା ହେବ। ଏବେ ଦେଖନ୍ତୁ, ମସଲା ସାଙ୍ଗରେ ଟିକେ ହେଇଗଲା। 5 ମିନିଟ୍ ପରେ ମୁଁ କାଢ଼ିଛି। ତାପରେ ଗୋଳେଇ ନେବା। ଦେଖିବା, ମସଲା ଏବେ ହେଇଗଲା। ମସଲା ଟିକେ ହେଇଛି। ଦେଖନ୍ତୁ, ବିନା ପିଆଜ ରସୁଣ ମୁଁ କରିଛି। ତା ପାଇଁ ତାପରେ ବିରି ଆଣ ପାଇଁ ନେଇଛି। ରାତିରେ ବିରି ଭେଦେଇ ଦେଇଥିଲି, ଚୋପା ଛଡ଼ା ବିରି, କାହିଁକିନା ଏଠି ଚୋପା ଛଡ଼ା ବିରି ମିଳୁଛି ନା, ଚୋପା ଛଡ଼ା ଗାଁ ଭଳିଆ ବିରି ମିଳୁନି। ସେଥିପାଇଁ ତାକୁ ଭେଦେଇ ଭଲସେ ଧୋଇ ନେଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ବାଟି ଆଇଲେ ଦେଖନ୍ତୁ, ହେଇଗଲା। ପୁରା ମେନ୍ କରି ବାଟି ହେଇଛି। ଦେଖନ୍ତୁ, ଯେମିତି ହାତରେ ବି ଗୋଟେ ବି ଲମ୍ସ ରହୁନି କି ଯାଇ ରହୁନି। ତାପରେ ନେଇଛି ଭୃସଙ୍ଗ ପତ୍ର କିଛି ଆଡ଼୍ କରିଛି। ତାପରେ ନେଇଛି ମୁଁ କଞ୍ଚା ଲଙ୍କା, ଛୋଟ ପିଲା ଖାଇବ ବୋଲି ମୁଁ ରାଗ ଗୋଟେ ବି ପକାଇଛି। ଆପଣଙ୍କ ରାଗ ଅନୁସାରେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା ପକାଇକି ତାକୁ ଏମିତି ଫେଣ୍ଟି ଦେବା ଭଲସେ। ଦେଖନ୍ତୁ, ଫେଣ୍ଟି ଦେଇ ତାକୁ ମିଶାଇ ଦେଇକି ଏମିତି ଭଲସେ ରଖିଦେବା 10 ମିନିଟ୍ ପାଇଁ। ହେଇଗଲା ବିରି ଆଣ ପୁର। ଏବେ ନଡ଼ିଆ ପୁର କରିବା। ଦେଖନ୍ତୁ, ମୁଁ ନଡ଼ିଆ ପୁର ନେଇଛି।
ତମେ ଆଗେ ପୁରଟା କଲେ
ବଡ଼ ବଡ଼ ସେଥିପାଇଁ ବଡ଼ ବଡ଼ ପୁରୀ ନେଇଛି। ତା ପାଇଁ ନେଇଛି ଚିନି, ତାପରେ କିଛି ଗୁଜୁରାତି ନେଇଛି। ଦେଖନ୍ତୁ, ଛେଚି ନେଇଛି ଗୁଜୁରାତି। ପ୍ରଥମେ ଏମିତି କଢ଼େଇରେ ପକାଇଦେବା। ଚୁନା ତ ନାହିଁ ଏଠି, ନଡ଼ିଆକୁ ପକାଇଦେବା। କଢ଼େଇରେ ଦେଇ ତାକୁ ପକାଇ ଗୋଳେଇ ନେବା। ଟିକେ ଭାଜି ହେଲା ପରେ ନେଇକି ଚିନି ଦେବା। ନଡ଼ିଆଟା ଖାଲି ଥିବ ନା, ନଡ଼ିଆ ଦେବା।
ସବୁ ସୁନ୍ଦର, କାରଣ ପିଠାଟା କଲେ ପୁର ପିଠାଟା ସୁନ୍ଦର ଲାଗେ।
ଆରେ, ଇଏ କହୁଥିଲେ ଗୁଡ଼ରେ କରିବା ପାଇଁ ହେଲା।
ଭଲ ଆଉ ପକାଅ, ଆଉ ପକାଅ, ମିଠା ହବନି।
ମିଠେଇ ଖାଇ।
ସେ ଟିକେ ଚିନି ପଛରେ ଦେଇଦେବି, ଭିଡ଼ିଓ ମୁଁ କରିନି। ତାପରେ
ଆଖି ବନ୍ଦ କରୁନୁ।
ଲାଲ କଲର୍ ଟିକେ ଚେଞ୍ଜ କଲର୍ ହେଲାଣି।
ମାତେ କଣ କରୁଛୁ?
ନଡ଼ିଆ ପୁର ମୁଁ ଗୋଳେଇକି ଦେଖି ଦେଇଛି ହେଲା ଗ୍ୟାସକୁ ବନ୍ଦ କରିଦେବା।
କଣ?
ଲଙ୍କା, ଗୁଜୁରାତି ଛେଚିକି
ତାପରେ ଆଳୁ
ତାକୁ ଏମିତି ଗୋଳେଇ ଦେବା। ପିଠା ଆମେ ତିଆରି କରିବା। ଦେଖନ୍ତୁ, ଏବେ ଆମେ ପିଠା ତିଆରି କରୁଛୁ। ଦୁଇ ସାଙ୍ଗ ଆମେ ବସିକି ତିଆରି କରୁଥିଲୁ ଏଠି। ଦେଖନ୍ତୁ, ପିଠା ଆମେ କେମିତି ବସିକି ତିଆରି କରୁଛୁ। ସମସ୍ତେ ପୋଡ଼ ପିଠା ଖାଇବା ପାଇଁ ଭଲ ପାଆନ୍ତି। ଆମେ ଟିକେ ପୋଡ଼ ପିଠା କରିନୁ, କାହିଁକିନା ସଂକ୍ରାନ୍ତି ପଡ଼ିବ ବୋଲି। ସେଥିପାଇଁ ମୁଁ ରଜ ପାଇଁ ମୁଁ ମଣ୍ଡା ପିଠା ହିଁ ତିଆରି କରିଛି, ବିନା ପିଆଜ ରସୁଣରେ। ପୁଣି ପୋଡ଼ ପିଠା ରଜରେ ବହୁତ ହୁଏ, ପୋଡ଼ ପିଠା ବି ହୁଏ, ଚକୁଳି ପିଠା ହୁଏ, ମଣ୍ଡା ପିଠା ହୁଏ। ସେଥିପାଇଁ ମୁଁ ବାହାରେ ଥାଇକି ବି ମଣ୍ଡା ପିଠା କରିଛି। ଦେଖନ୍ତୁ, କେତେ ଭଲ ହେଇଛି। ଦେଖନ୍ତୁ, ମଣ୍ଡା ପିଠା ତିଆରି ହେଇଗଲା ଆମର।
ଏବେ କ'ଣ କରିବା? ଦେଖନ୍ତୁ କେମିତି ସବୁ ତିଆରି ହେଇଛି। ଆଳୁ ପିଠା, ନଡ଼ିଆ ପିଠା, ବିରି ପିଠା ତିଆରି କରିଛି। ଏବେ କ'ଣ କରିବା? ପ୍ରେସର୍ କୁକର୍, ସରି, ଆମେ ଇଟିଲି ଛାଞ୍ଚରେ ଦେଇଦେବା, କାହିଁକିନା ଏଠି ଆମର ହାଣ୍ଡି ନାହିଁ। ଏଠି ଆମର ଗାଁରେ କ'ଣ ଅଥାର ବସେ, ଏଠି ଆମର ହାଣ୍ଡି ନାହିଁ ବୋଲି ଇଟିଲି ଛାଞ୍ଚରେ ଆମେ ଦେଇକି କରିବା। ଦେଖନ୍ତୁ, ସବୁ ସାଇଜ୍ କରି ଗୋଟେ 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 ଭାବେ ଟିକେ ତେଲ ମାରିଦେବେ। ଯଦି ସୋରିଷ ତେଲ ଖାଉଥିବେ, ତାହେଲେ ସୋରିଷ ତେଲ ଦେଇଦେବେ, କାହିଁକିନା ସଂକ୍ରାନ୍ତି ଫଙ୍କ୍ରାନ୍ତି ଏଠି ଦିଅନ୍ତିନି। ସେଥିପାଇଁ ମୁଁ ରିଫାଇନ୍ ତେଲ ଟିକେ ମାରିଦେଇଛି, ଯେମିତି ଲାଗିବନି। ରିଫାଇନ୍ ତେଲ ଟିକେ ମାରିଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ଆପଣଙ୍କ ଇଏରେ ଦେଇପାରିବେ, ସେଥିରେ କିଛି ନାହିଁ। ତାପରେ ଏବେ ଆମେ ଇଟିଲି ଛାଞ୍ଚ ଇଏରେ ଦେଇଦେବା। ଦେଖନ୍ତୁ, ତାପରେ ଘୋଡ଼େଇ ଦେବା। ତାକୁ ଆମେ କ'ଣ କରିବା? 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ ଧୂଆଁ କେମିତି ବାହାରି ଆସୁଛି ତାର ଇଏ ହେଇଗଲା। ଏବେ ଖୋଲିକି ଦେଖିବା ହେଇଛି କି ନା ନାହିଁ। ଦେଖନ୍ତୁ, ବାମ୍ଫ କେମିତି ବାହାରୁଛି ତାର। ଏବେ କ'ଣ କରିବା? ଛୁରୀ ଦ୍ୱାରା ଟିକେ ଭିତରୁ ଚାମଚ ଦ୍ୱାରା ଦେଖିବା। ଦେଖନ୍ତୁ, ଲାଗୁନି। ସେଇଟା ଟିକେ ଆଗେ ଲାଗିଥିଲା ତ ପିଠା, ସେଇଥିପାଇଁ ଆଉ ଥରେ ଲଗେଇକି ଦେଖିଦେଉଛି। ଦେଖ, କିଛି ବି ଆସୁନି, ତାମାନେ ପିଠା ହେଇଗଲା। ଏବେ କ'ଣ କରିବା? ଗ୍ୟାସ୍ଟି ବନ୍ଦ କରିଦେବା। ଏବେ ତଳକୁ ସବୁ କାଢ଼ି ଦେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା 5-10 ମିନିଟ୍ ପାଇଁ। ଥଣ୍ଡା ହେଇଗଲା ପରେ କ'ଣ ନା ପିଠା ଭଲସେ ବାହାରିବ, ଭାଙ୍ଗିବନି ଗୋଟେ। ଯଦି ଗରମ ଗରମ ତରତର ହେଇ ବାହାର କରିବେ ନା, ପିଠା ସବୁ ଭାଙ୍ଗିଯିବ। ପାଣି ଦ୍ୱାରା ଦେଖନ୍ତୁ ଥଣ୍ଡା ହେଇଗଲା। ମୁଁ ପିଠା ବାହାର କରୁଛି, ଦେଖ, ଗୋଟେ ବି ପିଠା ଭାଙ୍ଗିବନି। ଦେଖ ମୋର, ଦେଖନ୍ତୁ କେମିତି ପିଠା ହେଇଛି। ଦେଖନ୍ତୁ, ସବୁ ଏମିତି ଗୋଟେ ଗୋଟେ କରି ଥଣ୍ଡା କରି ଗରମ ପାଣି ପାଇଁ। ଦେଖନ୍ତୁ ପିଠା କେମିତି ସବୁ ବାହାର କରିଦେଲି, ଗୋଟେ ପିଠା ମୋର ଭାଙ୍ଗିନି। ଦେଖିବେ ନା, ସେମିତି ଥଣ୍ଡା ହେଇଗଲା ପରେ ପିଠା ବାହାର କରିବେ, ଗୋଟେ ପିଠା ବି ଭାଙ୍ଗିବନି। କେତେ ସୁନ୍ଦର ଦେଖାଯାଉଛି ପିଠା ଏବେ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ବି ବିରି ପିଠା, ଇଏ ବି ଭାଙ୍ଗିନି। ଦେଖନ୍ତୁ, ଦେଖିଲେ ନା? ଦେଖନ୍ତୁ ପିଠା କେମିତି ସିଝିଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି।